ଆଉ ଗୋଡ଼ର ମୁଭମେଣ୍ଟ ବି କିଛି ହେଉନଥିଲା। ବଲ୍ ସାହାଯ୍ୟରେ ଆକୁ କିକ୍ ମାରିବାକୁ ପଡ଼ିବ ଏଇ ଏକ୍ସରସାଇଜ କରିଲେ। ତ ସାଙ୍ଗମାନେ, ଯେତେବେଳେ ବିଲକୁଲ ବି କିଛି ମୁଭମେଣ୍ଟ ହେଉନଥିଲା, ତ ସେଇ ଟାଇମରେ ନିଜେ ତ ଟୋଟାଲି ଏକ୍ସରସାଇଜ କରି। ଏବେ ଯଦି ପାଠ ପଢ଼ିବନି, ବଡ଼ ହେଲେ ବହୁତ ପସ୍ତେଇବ, ବହୁତ ପସ୍ତେଇବ। ଯେଉଁମାନେ ପାଠ ପଢ଼ିନାହାନ୍ତି ତାଙ୍କୁ ପଚାରିବ କେବେ ହେଲା। ତ 3 ବିଭକ୍ତ 2 ଅଛି, ତ ଆକୁ ଆମେ 10 ନହେଲେ 100 କଲେ ହିଁ ଦଶମିକ ବାହାରିବ। ତେବେ 2 ସହିତ କାହାକୁ ଗୁଣିଲେ 10 ହବ? 2 ପଞ୍ଚା 10। ଅରକୁ ଆମେ ଯାହାକୁ ଗୁଣିବା ଲବକୁ ବି। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, ଶ୍ରାବଣ ମାସ ଥିଲା, ତ ସେଥିପାଇଁ ଚୁଟି କାଟୁନଥିଲି। ତ ଶ୍ରାବଣ ମାସ ସରିଲା ପରେ ଆଜି ଚୁଟି କାଟିଛି। ତ ସେଲୁନକୁ ଆଉ ଯିବାକୁ ପଡ଼ୁନି। ଏ ଯେଉଁ ଘର ପାଖର ପିଲା ଯାକ ବାଳ କଟିଂ କରିବାଟା ଶିଖିଛନ୍ତି, ତ ତାଙ୍କୁ ଡାକିଲେ ପଳେଇ ଆସୁଛନ୍ତି, କଟିଂ କରିଦେଉଛନ୍ତି। ଆଉ ଯଦି ପିଲାମାନେ କୁଆଡ଼େ ଯାଇଥିବେ, ନଥିବେ, ତାହେଲେ ସାନ ମାମୁଁ ବି ଜାଣିଛନ୍ତି, ସାନ ମାମୁଁ ବି କାଟି ଦେଉଛନ୍ତି। ପିଲାମାନେ ଯାଇନଥିଲେ, ଡାକିଲି। ତିନି ଜଣ ପିଲାକୁ ସବୁବେଳେ ଡାକେ, ତ ତିନି ଜଣ ଭିତରୁ କିଏ ନା କିଏ ଆସିକି କାଟନ୍ତି। ତ ସିଏ ଆସିଥିଲା, କାଟି ଦେଇକି ପଳେଇଲା। ବାପା ଆଜି ନାହାନ୍ତି, ବଡ଼ ଭାଇ ଘରକୁ ଯାଇଛନ୍ତି। ତ ବହୁତ ଦିନ ହେଲା ଯାଇନଥିଲେ, ଆଜି ଯାଇଛନ୍ତି। 2-3 ଦିନ ରହିବେ, ପୁଣି ଆସିବେ। ତ ଏଇଠି ଚାଲିବା ଏକ୍ସରସାଇଜ କରୁଥିଲି, ବର୍ଷା ପଳେଇ ଆସିଲା, ଗାଧେଇକି ପଳେଇ ଆସିଲି ରୁମ୍ ଭିତରକୁ। ତ ବୁଟି ସେ ଯେଉଁ ପାଲ୍ସ ଛାଡ଼ିନି, ବର୍ଷା ଦିନରେ ଛାତ ପକେଇଥିଲି, ଓଦା ଥିଲା। ବୁଟି ପାଲ୍ସ କାଢୁଛି ଆଜି। କେତେ କାଢ଼ିଲୁନି? ଗୋଟେ ସାଇଡ୍ କାଢ଼ିଲୁଣି ଗୋଟେ ସାଇଡ୍। କେତେ ପଇସା ଦେବାର?
10 ଟଙ୍କା।
10 ଟଙ୍କା। ତୋର ପାଇଁ ନୂଆଖାଇ ପାଇଁ ଡ୍ରେସ୍ କରିଦେବି, ପଇସା ଦେବି। ସକାଳେ ପଇସା, ସନ୍ଧ୍ୟାରେ ପଇସା। ବୁଟି ଏକ୍ସରସାଇଜ କରିବାରେ ବହୁତ ହେଲ୍ପ କରୁଛି। ତାପରେ ସେ ଯେଉଁ ଘରର ପାଲ୍ସ ଛାଡ଼ିନି, ସେଟା ଏବେ ଚଢ଼େଇବା ପାଇଁ ଯାଇଥିଲା। ଟିକେ ଚଢ଼େଇଛି ବାହାର ସାଇଡ଼ର। ତାପରେ କହୁଛି 5 ଟଙ୍କା ଦେ। ତ ଟିକେ କାମ କଲା ମାନେ ତାକୁ ପଇସା ଦେଲେ ସେ ଖୁସି ହେଉଛି। ପଇସା ତ ଯଦି ଦେବ ନାହିଁ, ତାହେଲେ ଦିନ ସାରା ଆଉ ଦୁଶିବନି, ପଳେଇବ କୁଆଡ଼େ। ତ ଏବେ ଖାଇବ ବୋଧେ। 10ଟାରେ ଖାଇଥିଲା। ତରକାରୀ ତ ନାହିଁ, ଭାତ ଅଛି, ସେଇଟା ଭାଜି ଦେ କହୁଛି। ତ ଗ୍ୟାସରେ ଭାଜିଦେବି ତା ପାଇଁ। ସାଙ୍ଗମାନେ, ରୁମ୍ ଭିତରେ ଏକ୍ସରସାଇଜ ସାରିକି ବାହାରକୁ ପଳେଇ ଆସିଲି। ଟାଇମ୍ ବି 4ଟା ହେଲାଣି। ତ ଏବେ ଚାଲିବା ଏକ୍ସରସାଇଜ କରିବି। ବୁଟି ଆଜି ଯାଇନି, କୁଆଡ଼େ ଅଛି। ତାକୁ ପଇସା ଦଉଥିଲେ ଘରେ ଥିବ। ଯଦି ପଇସା ଦେବା ବନ୍ଦ କରିଦେବି, ତାହେଲେ ପଳେଇବ, ପୁଣି ସନ୍ଧ୍ୟାରେ ଆସିବ। ତ ଏବେ ଚାଲିବା ଏକ୍ସରସାଇଜ ଷ୍ଟାର୍ଟ ହେଲା। 1.5 ଘଣ୍ଟା ଏବେ ଚାଲିବି, ପୁଣି ରାତିରେ 7ଟାରୁ 8ଟା, ତାପରେ ଅଦର ଏକ୍ସରସାଇଜ ଯାକ କରିବି। ବୁଟି ବି ପଳାଇବ। କମ୍ ସମୟ, କମ୍ ଟାଇମ୍ ଏଇଠି ବ୍ଲଗ୍ କରିହବ। ସିଏ ଏବେ ଖେଳିବା ପାଇଁ ପଳେଇବ। କୁଆଡ଼େ ଯିବୁ, ଫୁଟବଲ ନା ଭଲିବଲ? ତ ଏବେ ଷ୍ଟାର୍ଟ କରିଛି ଚାଲିବା ଏକ୍ସରସାଇଜ। ଆଉ ଟିକେ ଚାଲିଲା ପରେ ଅଣ୍ଟାର ବାଲାନ୍ସ ବି ପଳେଇ ଆସିବ। ତାପରେ ହାତ ଟିକେ ଟିକେ ଛାଡ଼ିକି ଚାଲିବାକୁ ଚେଷ୍ଟା କରୁଛି। ଆଗ ଅପେକ୍ଷା ରିକଭରି ଟିକେ ହେଇଛି, ନହେଲେ ଯେମିତି ଷ୍ଟାଣ୍ଡିଂ ବି ଏମିତି ହାତ ଛାଡ଼ିକି ଚାଲି ହେଉନଥିଲା। ଏମିତି ହାତ ଛାଡ଼ିକି ଟିକେ ବି ଆଗକୁ ରଖି ହେଉନଥିଲା, ଏବେ ରଖି ହେଉଛି। ତାପରେ ଏଇ ଜାଗାରେ ଏମିତି ଗୋଟେ ହାତ ଧରି ଷ୍ଟାଣ୍ଡିଂ ବିଲକୁଲ ହେଉନଥିଲା। ତ ଏଇଠି ବି ଏବେ ଗୋଟେ ହାତ ଛାଡ଼ିକି ଷ୍ଟାଣ୍ଡିଂ ହେଉଛି। ତାପରେ ଆଗକୁ ଯିବି। ଆଗକୁ ଟିକେ କାଦୁଅ ହେଇଛି, ତ ପୁରା ଲାଷ୍ଟ ଯାଏଁ ତ ଯାଇ ହେବନି।
ଫିଜିଓଥେରାପିର ଆଉ କେଉଁ କେଉଁ ଜିନିଷ ଯାକ ଆଣିବାର ଅଛି, ତ ଅନଲାଇନ୍ କରିଛି, ସେଇଟା ଆସିଲେ ଆଉ ଏକ୍ସରସାଇଜ କରିବାର ଟାଇମ୍ ବି ବଢ଼ିଯିବ। ଯିବୁ କି ଖେଳିବା ପାଇଁ? କ'ଣ ଖେଳିବୁ କହ? କ'ଣ ଖେଳିବୁ? ଡାଙ୍ଗଡମାଇନି। ହଁ, ତ ଏତିକି ପର୍ଯ୍ୟନ୍ତ ହିଁ ଚାଲିବି। ତ ଆଉ କେତେ ଦିନ ପରେ ଏ ସାଇଡ଼ରେ ଏମିତି ବୁଲିବି। ପଛପଟେ କିଏ ଜଣେ ଷ୍ଟାର୍ଟିଂରେ ତ ନିଜେ ବୁଲି ହେଉନି, ପଛପଟେ କିଏ ଜଣେ ଥିଲେ ବୁଲିଦେବି, କାହିଁକିନା ଡର ଲାଗୁଛି ପଛପଟେ ପଡ଼ିଯିବି। ତ ସେଥିପାଇଁ ବୁଟି ତ ଧରିପାରିବନି ପଡ଼ିଲେ ବି, ତ ସେଇଟା ସାନ ମାମୁଁ ଥିଲେ ହିଁ କରିହେବ। ସେଥିପାଇଁ ବୁଲୁନି କାଲି, ଏବେ ପଛ ଘୁଞ୍ଚା ଦେଇହେବି, ନହେଲେ ଏମିତି ହିଁ ହେଉଥିଲା। ଆଉ ଗୋଡ଼ର ମୁଭମେଣ୍ଟ ବି କିଛି ହେଉନଥିଲା। ବଲ୍ ସାହାଯ୍ୟରେ ଆକୁ କିକ୍ ମାରିବାକୁ ପଡ଼ିବ। ଏଇ ଏକ୍ସରସାଇଜ କରିଲେ ଗୋଡ଼ର ମୁଭମେଣ୍ଟ ଆସିବ। ତ ବୁଟି ପଳେଇବ, ଯା ଖେଳିବୁ ଯା। ତ ସାଙ୍ଗମାନେ, ଯେତେବେଳେ ବିଲକୁଲ ବି କିଛି ମୁଭମେଣ୍ଟ ହେଉନଥିଲା, ତ ସେଇ ଟାଇମ୍ରେ ନିଜେ ତ ଟୋଟାଲି ଏକ୍ସରସାଇଜ କରି ହେଉନଥିଲା, ଏଇଟା ଧରିକି ବି ଛିଡ଼ା ଉଠି ହେଉନଥିଲା। ତ ସେଇ ଟାଇମ୍ରେ ପୁରା ହାର ମାନି ଯାଇଥିଲି, ଆଉ ଜୀବନରେ ଛିଡ଼ା ହେଇପାରିବିନି। ତାପରେ ୟୁଟ୍ୟୁବ୍ ଗୁଡ଼ାକରେ ଦେଖିଲି, ସର୍ଚ୍ଚ କଲି ଯେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର ରିକଭରି କେମିତି କେମିତି ଟ୍ରିଟମେଣ୍ଟ କଲେ ରିକଭରି ହେବ। ଦେନ୍ ଏକ୍ସରସାଇଜ ହିଁ, ଯେତେ ପେସେଣ୍ଟକୁ ଦେଖିଲି ସମସ୍ତେ ଏକ୍ସରସାଇଜ ହିଁ କରୁଥିଲେ। ତାପରେ ଏକ୍ସରସାଇଜ କରିଲି, ଆଉ ଆଜିକା ଡେଟ୍ରେ ବହୁତ ରିକଭରି ହେଲାଣି, ଏଇଟା ଧରିକି ଚାଲିପାରୁଛି। ତ ସେଇଥିପାଇଁ ବାହାରକୁ ବି ଯାଇପାରୁନି। ତ ବେଳେବେଳେ କିଏ ଆସନ୍ତି ଘର ପାଖରେ, ତ କହନ୍ତି ଘରେ କାହିଁ ସବୁବେଳେ ରହୁଛୁ, ବାହାରକୁ ଆସେ। ତ ମୋର ବି ଇଚ୍ଛା ଅଛି ବାହାରକୁ ବୁଲିବା ପାଇଁ, ବଟ୍ ଏକ୍ସରସାଇଜ ଏବେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଛି। ତ ସେଇଥିପାଇଁ ଯେତେ ସେତେବେଳେ ଏକ୍ସରସାଇଜ କରେ। ତ ଦିନ ବେଳେ କେବଳ ଘଣ୍ଟାଟେ ରେଷ୍ଟ ନେଉଛି, ନହେଲେ 4:30ଠୁ ଉଠିକି ଖଟରେ ଏକ୍ସରସାଇଜ କରୁଛି 8ଟା ପର୍ଯ୍ୟନ୍ତ। ତାପରେ 8ଟା ପର୍ଯ୍ୟନ୍ତ, 8ଟାରେ ଯେଉଁ ଡମ୍ବଲର ଏକ୍ସରସାଇଜ, ସେଇଟା ବି ନିହାତି କରିବାକୁ ପଡ଼ୁଛି, କାହିଁକିନା ଅପର ବଡି ଯଦି ୱିକ୍ ହୁଏ ତାହେଲେ ଚାଲିବା ପାଇଁ ହେବନି। ସେଥିପାଇଁ ଡମ୍ବଲର ଏକ୍ସରସାଇଜ କରିବା ପାଇଁ କହିଥିଲେ, ସେ ଏକ୍ସରସାଇଜ ବି କରୁଛି। ଦେନ୍ ଚାଲିବା ପାଇଁ ଆସିଛି। ପିଲାଙ୍କୁ ସକାଳେ ପଢ଼ଉନି, ଯେହେତୁ ମୋ ପାଖରେ ଟାଇମ୍ ନାହିଁ, କେବଳ ସନ୍ଧ୍ୟା ଟାଇମ୍ରେ ହିଁ ପଢ଼େଇ ଦେଉଛି। ଏଇ ପାଖର ଗାଁରେ ବହୁତ ଲୋକ କହୁଛନ୍ତି ପଢ଼ାଇବା ପାଇଁ, କିନ୍ତୁ ପଢ଼େଇ ପାରୁନି, ରୁମ୍ ଛୋଟିଆ, ତାପରେ ଅଧିକା ପିଲା ହେଲେ ଠିକ୍ସେ ବୁଝିପାରୁନାହାନ୍ତି। ତ ସେଇଥିପାଇଁ କମ୍ ପିଲାକୁ ହିଁ ପଢ଼ାଉଛି। ତ ଆଉ ଟିକେ ପରେ ପିଲାମାନେ ପଳେଇ ଆସିବେ, ତ ସେଇଥିପାଇଁ ବାହାରକୁ ବୁଲିବା ପାଇଁ ଯାଉନି। ଖରା ସିଜନରେ ପିଲାଙ୍କୁ ପଢ଼ାଉନଥିଲି, ଗରମ ବହୁତ ଲାଗୁଥିଲା। ତ 1.5 ଘଣ୍ଟା ବାହାରେ ବୁଲିବା ପାଇଁ ପଳେଇବାର, ସେଇ ଯେଉଁ ଆମ ସାହିରେ ହିଁ ପାଖରେ। ପିଲାମାନେ ବି ପଢ଼ିବା ପାଇଁ ପଳେଇ ଆସିଲେଣି। କବାଟ ବନ୍ଦ କରେ ସଞ୍ଜନା, କବାଟ ବନ୍ଦ କରେ। ଏ ଆଜି କିଏ କିଏ ସ୍କୁଲ ଯାଇନଥିଲ? କାଇଁ ଛିଡ଼ା ଉଠ। କିଏ କିଏ ସ୍କୁଲ ଯାଇନ? କ'ଣ ହେଲା ଯାଇନଥିଲ କୁହ? ତମର ଅସୁବିଧା କ'ଣ ହେଲା, ସ୍କୁଲ ଯାଇନଥିଲ କୁହ? କ'ଣ ହେଲା? କ'ଣ ହେଲା ସୁଚି କହ, ତୋର କ'ଣ ଅସୁବିଧା ହେଇଥିଲା ସ୍କୁଲ ଯାଇନଥିଲୁ କହ। ହେ ନୀରା, ତୋର କ'ଣ ଅସୁବିଧା ହଉଥିଲା ସ୍କୁଲ ଯାଇନୁ? କ'ଣ ପାଇଁ? ବାହାନା। ଗୁନୁ, ତୋର ଉଠି ପାରିଲୁ ନାହିଁ? ଶନିବାର ପୁରା ଆଜି ମର୍ଣ୍ଣିଂ କ୍ଲାସ୍। ତୋର କ'ଣ ହେଲା? ହେ ସାଇକେଲ ପଞ୍ଚର? କ'ଣ ହେଲା?
କ୍ରିକେଟ ଖେଳୁଥିଲୁ, ବଲ ହଜେଇଦେଲୁ। କହୁନୁ କଣ ହେଲା? ଏ ତମମାନେ ଯଦି ସ୍କୁଲ ଡେଲି ଯିବନି ତ ପାଠ କେତେବେଳେ ପଢିବ ରେ? ହୁଁ, ଏବେ ଯଦି ସ୍କୁଲ ଡେଲି ଯିବନି, ସ୍କୁଲରେ ଯୋଉଟା ପଢା ହେଲା ତା ନେକ୍ସଟ ଦିନ ସେଇଟା ଆଉ ତମକୁ ଜଗିଥିବେ ନା କଣ ପଢେଇବା ପାଇଁ? ହେଁ, ସ୍କୁଲ ଯଦି ଡେଲି ଯିବନି ତାହେଲେ କିଛି ଶିଖିପାରିବନି। ହେଁ, ଯାଉନ କଣ ପାଇଁ ସ୍କୁଲ? ଏବେ ଯଦି ପାଠ ପଢିବନି, ବଡ ହେଲେ ବହୁତ ପସ୍ତେଇବ, ବହୁତ ପସ୍ତେଇବ। ଯେଉଁମାନେ ପାଠ ପଢିନାହାନ୍ତି ତାଙ୍କୁ ପଚାରିବ କେବେ ହେଲା। ଯେଉଁମାନେ ଏବେ ପାଠ ନ ପଢିକି ସେ ଯୋଉ ଅନ୍ୟ ଘରେ କାମ କରିବା ପାଇଁ ଯାଉଛନ୍ତି, ତାଙ୍କମାନଙ୍କୁ ପଚାରିବ, ପଚାରିବ ହେଲା। ଆଉ ଯିଏମାନେ ପାଠ ପଢିକି ଚାକିରି ଜବ୍ କରୁଛନ୍ତି, ତାଙ୍କମାନଙ୍କୁ ପଚାରିବ, ଦିଟା ଭିତରେ କୋଉଟା ଭଲ ଲାଗିବ? କାମ କରିବାଟା ଭଲ ଲାଗିବ ନା ପାଠ ପଢିବାଟା, ଚାକିରି କରିବାଟା? ସ୍କୁଲ ଯାଉନ ଡେଲି, ହେଁ, କାଲି ଏଠି ପଳେଇ ଆସୁଛ, ହେଲେ ବି ଯୋଉଟା ଦିଆହେଇଥିବ ସେଇଟା ପଢିକି ଆସୁନ। ସହିତ 10, 100, 1000 ଥିଲେ ଗୁଣବ ନାହିଁ ହେଲା, ଡାଇରେକ୍ଟ ଖାଲି ଦଶମିକ ବାହାରିବ। ଯୋଉ ସଂଖ୍ୟାରେ ହର କେତେ ଥିବ? 10, 100, 1000 ଥିବ, ତାକୁ ଗୁଣବ ନାହିଁ। ଯେମିତି ଏଠି 2 ଅଛି, ତ 3 ବିଭକ୍ତ 2 ଅଛି, ତ ଆକୁ ଆମେ 10 ନହେଲେ 100 କଲେ ହିଁ ଦଶମିକ ବାହାରିବ। ତେବେ 2 ସହିତ କାହାକୁ ଗୁଣିଲେ 10 ହବ? 2 ପଞ୍ଚା 10। ହରକୁ ଆମେ ଯାହାକୁ ଗୁଣିବା, ଲବକୁ ବି ତାକୁ ଗୁଣିବା। 3 ଗୁଣନ 5, 3 ପଞ୍ଚା 15, 2 ପଞ୍ଚା 10। ଦେଖ, ଏଟା ଭଗ୍ନ ସଂଖ୍ୟା ନା ଅପକୃତ ଭଗ୍ନ ସଂଖ୍ୟା? ଅପକୃତ ଭଗ୍ନ ସଂଖ୍ୟା। ଯେହେତୁ ଉପରେ ବଡ ସଂଖ୍ୟା ଅଛି, ଲବ ବଡ ଥିଲେ ସେଇଟା ଅପକୃତ ଭଗ୍ନ ସଂଖ୍ୟା। ଆମେ ଆକୁ କଣ କରିବା? ମିଶ୍ର ସଂଖ୍ୟାରେ ପରିଣତ କରିବା। ତେବେ 15 ପାଖାପାଖି 10 ସହିତ କାହାକୁ ଗୁଣିଲେ 15 ପାଖାପାଖି ସଂଖ୍ୟା ଆସିବ? ସଂଖ୍ୟା ଆସିବ 10 1 10। ତେବେ ଆମେ ଏକ କଣ ନେବା? 10 ମିଶାଣ। ତାପରେ 10, 15ରୁ 10 ଗଲେ କେତେ ଥିବ? 15ରୁ 10 ଗଲେ କେତେ ଥିବ? 15ରୁ 10 ଗଲେ ଥିବ 5। ତାପରେ 5 ବିଭକ୍ତ 10 ହେଲା। ଆକୁ ଆମେ କଣ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏକ ହଉଛି ଏକ ମାନେ ଏକ, ଏକ ମାନେ ଏକକ ଘରେ ଏକ ଥିବ। ଏକକ ଘରେ ଏକ ଅଛି, ଦଶମିକ ଦବ। ତାପରେ ଦଶାଂଶ ଘରେ କେତେ ଅଛି? 5 ବିଭକ୍ତ 10, 5 ଦଶାଂଶ ଅଛି, ତ ଦଶାଂଶ ଘରେ 5। ଇ ଯୋଉ ସଂଖ୍ୟା 10 ଅଛି, ଏଟାକୁ ଡାଇରେକ୍ଟ କରିପାରିବ। ଏଇଟା 100 ଅଛି, ଡାଇରେକ୍ଟ କରିପାରିବ। ଏଇଟା ବି 100 ଅଛି, 100 ଅଛି। ଯୋଉଟା 10, 100, 1000 ଥିବ, ତାକୁ ଏମିତି ଗୁଣବ ନାହିଁ, ଖାଲି ଡାଇରେକ୍ଟ ପକାଇବ। ତ କେମିତି ଦେଖ, ଏଠି 7 ବିଭକ୍ତ 100 ଅଛି, 7 ବିଭକ୍ତ 100 ଅଛି, ତ କୋଉ ଜାଗାରେ ଦଶମିକ ପଡିବ? ଏକ ପାଖରେ ଦଶମିକ ପଡିବ। ତେବେ 7 ଦଶାଂଶ ଘରେ ହବ 7। ଏଇ ଯୋଉ ଶୂନ ହେଲା ଦଶାଂଶ ଘର, ଏଇ ପାଖରେ କେତେ ହବ? 7 ହବ। ତାର ଅର୍ଥ କଣ? 0.7 ବା 0.70, 70 ନାହିଁ ହେଲା, 70। ତାପରେ ଦେଖ, ଏଇଠି ଦେଇଛି 27 ବିଭକ୍ତ 5, 27 ବିଭକ୍ତ 5। ତ ସେମିତି 5 ସହିତ କାହାକୁ ଗୁଣିଲେ 10 ଆସିବ? ଯଦି 10 ଆସିବନି ତାହେଲେ 100 କରିବ, ଯଦି 100 ଆସିବନି ତାହେଲେ 1000 କରିବ। ତ 5 ସହିତ 10 ଆସୁଛି କି ନାହିଁ? କାହା ସହିତ ଗୁଣିଲେ ଆସୁଛି? କାହା ସହିତ ଗୁଣିଲେ? 5 ଦି ଗୁଣେ 10, 5 ଦୁଇ ଗୁଣେ 10। ଆମେ କାହାକୁ ଗୁଣିଲୁ? 5 କିଏ? 5 ହଉଛି ହର। 5କୁ ଆମେ 2 ସହିତ ଗୁଣିଲୁ। ଆମେ 5କୁ 2 ସହିତ ଗୁଣିଲୁ। ହରକୁ ଯୋଉ ସଂଖ୍ୟା ସହିତ ଗୁଣିଥିବୁ, ଲବକୁ ବି ସେଇ ସଂଖ୍ୟା ସହିତ। 27 ଗୁଣନ 2। ଦେଖ, 5 2 ଗୁଣେ କେତେ? 10। ତାପରେ 27 2 ଗୁଣେ, ହଁ, 27 2 ଗୁଣେ, ଦୁଇଟା 27 ହେଲେ କେତେ ହବ କୁହ ଶୀଘ୍ର। 27 2 ଗୁଣେ 54। ତେବେ କଣ ହେଲା? 54 ବିଭକ୍ତ 10 ହେଲା। ଏଇଟା କି ସଂଖ୍ୟା ହେଲା? ଅପକୃତ ସଂଖ୍ୟା ହେଲା। କାହିଁକି ଅପକୃତ ଭଗ୍ନ ସଂଖ୍ୟା ହେଲା? କାହିଁକି ନା ଲବ ବଡ ହେଲା, ତ ଆମେ ଆକୁ ଦଶମିକରେ ପ୍ରକାଶ କରିପାରିବାନି। ତେବେ କଣ କରିବା? ଆକୁ ଆମେ ମିଶ୍ର ସଂଖ୍ୟାରେ କରିବା।
ତେବେ 54 ପାଖାପାଖି ସଂଖ୍ୟା 10 ସହିତ କାହାକୁ ଗୁଣିଲେ 54 ପାଖାପାଖି ସଂଖ୍ୟା ଆସିବ? 10 ପଞ୍ଚା କେତେ? 50 ହେଲା। ତେବେ 54ରୁ 50 ଗଲେ କେତେ ଥିବ? 4 ଅଛି। ତ ଆକୁ ଆମେ ଭଗ୍ନ ସଂଖ୍ୟାରେ କରିବା। 5.4। ଏଠି ହବ 5, ଏଠି ହବ 4, ମଝିରେ ହବ ଦଶମିକ। ତ ଏଇଟା ଯାକ କାଢ। ତାପରେ ଦେଖ, ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କର। ଏଇ ଯୋଉ ଦଶମିକ ସଂଖ୍ୟା ଦେଇଛି, ଆକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କରିବ। ଯ କରିକି ଆଣ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢେଇବି। ଆଉ ଜଣେ ଆସିନି ବୋଧେ, ଆୟୁଷ ଆସିନି, ସନ୍ଧ୍ୟା ଆସିନି, ଆଉ କିଏ ଆସିନି? ପୁଷ୍ପା। ତିନି ଜଣ ଆସିନାହାନ୍ତି। ତ ଆଜି କେବଳ ଏତିକି ଜଣ ଆସିଛନ୍ତି, ପଢେଇବି ଏବେ। ସାଙ୍ଗମାନେ, ଆଜିର ବ୍ଲଗଟିକୁ ଏଇଠି ରଖୁଛି, ପିଲାମାନଙ୍କୁ ପଢେଇବି। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗରେ। ଜୟ ଜଗନ୍ନାଥ, ବାଏ। କାଇଁ କାନ ଧରେ ଉଠ ବସ। ସ୍କୁଲ ଯିବ ନା? ସ୍କୁଲ ନ ଗଲେ କ'ଣ ଶିଖିବ? ଏଁ?